ନମସ୍କାର, ମୁଁ ସ୍ୱରାଜ ପଣ୍ଡା। ବହୁ ଦିନର ପ୍ରତୀକ୍ଷାର ଘଟିଲା ଅନ୍ତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଡ଼ମ୍ବା ନରସିଂହପୁର ତଥା ବାଙ୍କିବାସୀଙ୍କ ପାଇଁ ଏକ ବହୁ ବଡ଼ ଭେଟି। ତେବେ 2014 ମସିହାରେ ବଡ଼ମ୍ବା ସ୍ଥିତ ଗୋପୀନାଥପୁରଠାରେ ଏକ ନୂତନ ବ୍ରିଜର ନିର୍ମାଣ ନିମନ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଶୁଭ ଦିଆଯାଇଥିଲା। ତେବେ ଏହାର କାର୍ଯ୍ୟ ବହୁ ବିଳମ୍ବରେ ହେଉ ପଛେ କାର୍ଯ୍ୟ ସରିଥିବା ବେଳେ ଆସନ୍ତାକାଲି ଏହାର ଶୁଭ ଲୋକାର୍ପଣ ହେବାକୁ ଯାଉଛି, ଯାହାକି ବଡ଼ମ୍ବା ନରସିଂହପୁର ବାସୀ ଓ ବାଙ୍କିବାସୀ ଏହା ଦ୍ୱାରା ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ତେବେ ଏହି ବ୍ରିଜଟିର ନାମ ଟି ସେତୁ ଥିବାବେଳେ ଏହି ବ୍ରିଜଟିର ଦୈର୍ଘ୍ୟ ପ୍ରାୟ 3 କିଲୋମିଟର ବୋଲି ଜଣାପଡ଼ିଛି। ଏଥିସହିତ ଏହି ବ୍ରିଜ ପାଇଁ ଖୋର୍ଦ୍ଧା, ଭୁବନେଶ୍ୱର, ଆଠଗଡ଼, ବୌଦ୍ଧ ଓ ଢେଙ୍କାନାଳ ଏହିଭଳି ବିଭିନ୍ନ ସ୍ଥାନମାନଙ୍କୁ ଥିବା ରାସ୍ତାର ଦୂରତା କମିବ ବୋଲି ସୂଚନା ମିଳିଛି। ତେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଆସି ଏହାକୁ ବଡ଼ମ୍ବା ଗୋପୀନାଥପୁରଠାରେ ଆସନ୍ତାକାଲି ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ତେବେ ଶୁଣନ୍ତୁ ଏନେଇ କଣ କହୁଛନ୍ତି ବଡ଼ମ୍ବା ନରସିଂହପୁର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର।
ବାସୀଙ୍କର, ବିଶେଷ କରି ନଦୀକୂଳବାହୀର ଜନସାଧାରଣ, ତାଙ୍କର ଯୋଉ ବହୁଦିନର ଆଶା ଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଫାଉଣ୍ଡେସନ ଷ୍ଟୋନ କରିଥିଲେ, ତାକୁ ଉଦ୍ଘାଟନ କରିବା ପାଇଁ 20 ତାରିଖ ଦିନ ସକାଳ 10ଟା ବେଳେ ଗୋପୀନାଥପୁରରେ ପହଞ୍ଚିବେ। ତେଣୁ ଏ ସ୍ୱଳ୍ପ ସମୟ ରହଣି ଭିତରେ ସେ ତାର ଉଦ୍ଘାଟନ କରିକିରି ବିଦାୟ ନେବେ। ତେଣୁ ଇଏ ଆମ ଅଞ୍ଚଳ ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଏହା ଦ୍ୱାରା ଆମର ଯୋଉ ପ୍ରସିଦ୍ଧ ସିଂହନାଥ ପୀଠ, ସେପଟେ ତ୍ରିକୁଟ ଧାମ ଯୋଉ ବୈଦେଶ୍ୱରକୁ ନେଇକିରି ଇଏ ସଂଯୋଗୀକରଣ ମଧ୍ୟ ହବ। ତେଣୁ ଆମର ରୁରାଲ ଇକୋନୋମିକି ଏଟା ବୁଷ୍ଟ କରିବା ସାଙ୍ଗରେ ଆମର ଟୁରିଷ୍ଟ ଫୁଟଫଲ ମଧ୍ୟ ଭବିଷ୍ୟତରେ ଆମେ ଆଶା କରୁଛୁ। ଏବଂ ସେଇଦିନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଥିପାଇଁ ଅନ୍ୟ କାର୍ଯ୍ୟକ୍ରମ ଭିତରେ ବି ସେ ଆମିନିଟି ସେଣ୍ଟରଟା ମଧ୍ୟ ତାର ଉଦ୍ଘୋଷଣା ବି କରିବେ ଯୋଉ ଗୋପୀନାଥପୁର ସାଇଡରେ। ତେଣୁ ସମସ୍ତଙ୍କୁ ଏଥିରେ ଯୋଗ ଦେବା ପାଇଁ ଅନୁରୋଧ।